ଜୟ ଜଗନ୍ନାଥ। ମୁଁ ଏବେ ଏକ ଗୁପ୍ତ ଏବଂ ପରୀକ୍ଷିତ ଉପାୟ କହିବି, ଯାହାଦ୍ୱାରା ଆମ ଜୀବନରେ କେବେ ଆର୍ଥିକ ସମସ୍ୟାରେ ପଡ଼ିବା ନାହିଁ। ଆମ ଘରେ ସର୍ବଦା ମହାଲକ୍ଷ୍ମୀଙ୍କ ନିବାସ ହେବ, ଅଲକ୍ଷ୍ମୀ ଦୂରୀଭୂତ ହେବେ ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ଉପାୟଟି ହେଉଛି, ଏହି ଉପାୟ ପାଇଁ ଏକ ସ୍ଫଟିକ ମାଳାର ଆବଶ୍ୟକତା ପଡ଼ିବ। ସ୍ଫଟିକ ମାଳା ଅର୍ଥ ହେଉଛି, ଏହା ଦେଖିବା ପାଇଁ ପୁରା ଧଳା କାଚ ଭଳି, ଶୁଭ୍ର କାଚ ଭଳି ଏବଂ ଏହା ଧଳା ରଙ୍ଗର ଅଟେ। ଏହା ମହାଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ। ଏହି ସ୍ଫଟିକ ମାଳା ଆବଶ୍ୟକ ପଡ଼ିବ। ଏହି ସ୍ଫଟିକ ମାଳାଟି କେବେ କିଣିବେ? ଦୀପାବଳିର 3 ଦିନ ପୂର୍ବରୁ, ଅର୍ଥାତ୍ ତ୍ରୟୋଦଶୀ ଯେଉଁ ଦିନ ପଡ଼ିବ, 3 ଦିନ ହେଉ, 2 ଦିନ ହେଉ, ଦିନେ ହେଉ, ଦୀପାବଳି ଚତୁର୍ଦ୍ଦଶୀ ହେଲେ ତ୍ରୟୋଦଶୀ ଦିନ ଆମେ ମାଳା ଖରିଦି କରିବା। ଏହି ତ୍ରୟୋଦଶୀ ହେଉଛି ଧନତେରସ ତାକୁ କୁହାଯାଏ। ଏହି ଦିନ ମାଳାଟି ଖରିଦି କରିବା ମାନେ ମାଳାଟି କିଣିବା। ସେହିଦିନ ସନ୍ଧ୍ୟାବେଳେ ସ୍ନାନ କରି, ସେହି ତ୍ରୟୋଦଶୀ ଦିନ ସନ୍ଧ୍ୟାବେଳେ ସ୍ନାନ କରି ଲାଲ ବସ୍ତ୍ର ପିନ୍ଧିବା, କାରଣ ମହାଲକ୍ଷ୍ମୀଙ୍କର ଲାଲି ରଙ୍ଗ ବା ଲାଲ ରଙ୍ଗ ବହୁତ ପସନ୍ଦ। ତେଣୁ ତାଙ୍କ ପାଇଁ ଆମେ ଲାଲ ରଙ୍ଗ ପିନ୍ଧିବା, ବସ୍ତ୍ର ପିନ୍ଧିବା ଏବଂ ମହାଲକ୍ଷ୍ମୀଙ୍କ ଗୋଟେ ଫଟୋ ସଂଗ୍ରହ କରିବା। ଘରେ ବି ସମସ୍ତଙ୍କ ଘରେ ଘରେ ମହାଲକ୍ଷ୍ମୀ ଫଟୋ ରହିଥିବ, ତାଙ୍କ ଫଟୋ ଗୋଟେ ସଂଗ୍ରହ କରିବା କିମ୍ବା ଘରେ ଥିଲେ ବି ଚଳିବ। ଏହି ଫଟୋ ଚିତ୍ରରେ ଅବିର ଦ୍ୱାରା ତିଳକ କରିବା। ମହାଲକ୍ଷ୍ମୀ ଅବିର ବହୁତ ପସନ୍ଦ, ସିନ୍ଦୁର ହୋଇପାରେ, ଅବିର ହୋଇପାରେ, ତିଳକ କରିବା। ଶୁଦ୍ଧ ଘିଅରେ ଦୀପ ଲଗାଇ ଧୂପ ଜାଳିବା। ଶୁଦ୍ଧ ଘିଅ ଅର୍ଥ ଗାଈ ଘିଅ। ଆମର ଏ ବଜାରରେ ମିଳୁଥିବା କୌଣସି ଘିଅ ଏଠି କାମ ଦେବ ନାହିଁ। ଆମେ କୌଣସି ଗଉଡ଼ ଘରୁ କିମ୍ବା ଗୋପାଳନ ଘରୁ କିମ୍ବା କୌଣସି ନିଜେ ମଧ୍ୟ ଘିଅ ମାରିକି ସେଇ ଘିଅ ଯେତିକି ହେଉ, 50 ଗ୍ରାମ ହେଉ କିମ୍ବା 100 ଗ୍ରାମ ହେଉ, ଯେତିକି ଘିଅ ହେଲେ ଆମେ ମଧ୍ୟ ସେହି ଘିଅକୁ କାମରେ ଲଗାଇ ପାରିବା ଏବଂ ଦୀପ ଲଗାଇ ଧୂପ ଜାଳିବା। ଧୂପକାଠି ହେବ ନାହିଁ, ଝୁଣା ଧୂପ କତାରେ ନ ହୋଇ ଶାଳ କାଠରେ ହୋଇପାରେ ଧୂପ, କିମ୍ବା ରଡ଼ ନିଆଁରେ ମଧ୍ୟ ଧୂପ ଜାଳିପାରିବା। ଝୁଣା ଦେଇକି, ଗୁଗୁଳ ଦେଇକି ଧୂପ ଜାଳିବା। ଏଥିପାଇଁ ଦରକାର 108 ଗୋଟି ବତାସା। ବତାସା ଏକ ପ୍ରକାର ପୂଜା ସାମଗ୍ରୀର ନାମ। ଏହା ଆମର ପୂଜା ସାମଗ୍ରୀ ଦୋକାନରେ ମିଳିପାରିବ। ବତାସା 108 ଗୋଟି କମଳ ବୀଜ, ଅର୍ଥ ପଦ୍ମ ଫୁଲର ମଞ୍ଜି, ସେ ଗୋଲ ଗୋଲ ହେଇଥିବ, ମାନେ ଟିକେ ଲମ୍ବା ଅଣ୍ଡାକାର ଟିକେ କମଳ ମଞ୍ଜି। ଏହା ସହିତ କେଶର ପ୍ରଭୃତି ମାଆଙ୍କୁ ଅର୍ପଣ କରିବା। ନିଜର ଆର୍ଥିକ ସମସ୍ୟା ବିଷୟରେ ନିବେଦନ କରିବା। ଓମ୍ ଲକ୍ଷ୍ମୀଭ୍ୟୋ ନମଃ ମନ୍ତ୍ରକୁ ଏକମାଳା ଜପ କରିବା। ଏକମାଳା ଅର୍ଥ ହେଲା 108, 108 ବା 108 ଥର ଜପ କରିବାକୁ ଏକମାଳା କୁହାଯାଏ। ଜପ ସରିଲା ପରେ ମାଳାକୁ ମହାଲକ୍ଷ୍ମୀଙ୍କ ଫଟୋ ଆଗରେ ରଖିଦେବା। ତାପରେ ହାତ ଯୋଡ଼ି ଉଠି ଆସିବା। ବତାସାରୁ ଖଣ୍ଡିଏ ବତାସା ଆଣି ଗୋଟିଏ ରୂପାର ପାତ୍ରରେ ଜଳ ଭର୍ତ୍ତି କରିବା। ତା ମଧ୍ୟରେ ବତାସାକୁ ପକାଇଦେବା। ରୂପାର ପାତ୍ର ମାନେ ଛୋଟିଆ ରୂପା ପାତ୍ରଟିଏ କିଣିପାରିବା, କିମ୍ବା ଘରେ ଯଦି କୌଣସି ରୂପା ପାତ୍ର ଥାଏ ଠାକୁର ଘରେ କିମ୍ବା ଫରୁଆ, ସେଇଥିରେ ବତାସା ଖଣ୍ଡେ ଆଣିକି ପକାଇଦେବା। ଏଥିସହିତ ଗୋଟିଏ ରୂପା ମୁଦି ମଧ୍ୟ ପକାଇଦେବା। ସମସ୍ତଙ୍କର ରୂପା ମୁଦି ମିଳିବ କିମ୍ବା ବଜାରରେ ମଧ୍ୟ କମ୍ ରେଟ୍ରେ ଛୋଟ ରୂପା ମୁଦିଟେ କିଣିପାରିବା। ତାକୁ ସେ ଭିତରେ ପକାଇଦେବା। ଗ୍ଲାସ୍କୁ, ରୂପା ଗ୍ଲାସ୍ ହେଇପାରେ, ରୂପାର କୌଣସି ପାତ୍ର ବି ହେଇପାରେ, ଛୋଟ ପାତ୍ର। ସେହି ପାତ୍ରଟିକୁ ଦେବୀଙ୍କ ଆଗରେ ଥୋଇଦେବା। ମହାଲକ୍ଷ୍ମୀଙ୍କର ଯେଉଁ ଫଟୋ ଆମେ ରଖିଥିବା ପିଢ଼ା ଉପରେ ହେଉ କିମ୍ବା ସେ ଯେଉଁ ଫଟୋଟା ଆମେ ଥୋଇଥିବା, ତାକୁ ତାଙ୍କ ଆଗରେ ଥୋଇଦେବା। ପରଦିନ ପ୍ରାତଃ କାଳରୁ, ପ୍ରାତଃ କାଳ ଅର୍ଥାତ୍ ଭୋରୁ ଭୋରୁ, ସକାଳ ଭିତରେ, ସୂର୍ଯ୍ୟୋଦୟର 1 ଘଣ୍ଟା ଭିତରେ ଉଠି ସ୍ନାନ କରିବା କିମ୍ବା ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଆହୁରି ଭଲ। ବ୍ରାହ୍ମ ମୁହୂର୍ତ୍ତ ହେଲା 4ଟାରୁ 6ଟା ମଧ୍ୟରେ ସ୍ନାନ କରିବା। ସେହି ଜଳକୁ ସେବନ କରିବା ଅର୍ଥ ପାଇବା, ପାନ କରିବା। ପାଦୁକ ସମୟ, ପାଦୁକ ଭଳି ସେହି ଜଳକୁ ପାନ କରିବା। ଏବଂ ସନ୍ଧ୍ୟାବେଳକୁ, ସେହିଦିନ ଦୀପାବଳି ସନ୍ଧ୍ୟାବେଳକୁ ଉପରୋକ୍ତ କ୍ରିୟା ପୁନର୍ବାର କରିବା। ଏହି ପ୍ରକାର ମନ୍ତ୍ର ଜପ, ପୂଜାବିଧି, ଜଳସେବନ ଦୀପାବଳି ରାତ୍ରି ପର୍ଯ୍ୟନ୍ତ କରିବ। 3 ଦିନ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା। ଯଦି ଦୀପାବଳି ଚତୁର୍ଦ୍ଦଶୀରେ ପଡ଼ିଛି, ତାହେଲେ ଆମେ ତା 3 ଦିନ ପୂର୍ବରୁ କିଣିବା ମାଳାକୁ, ଧନତେରସ ପୂର୍ବ ଦିନଠୁ। ତ୍ରୟୋଦଶୀ ଧନତେରସ ହୋଇଥାଏ, ଧନତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା। ଯଦି ଦୀପାବଳି ଚତୁର୍ଦ୍ଦଶୀ ହେଲା, ତାହେଲେ ଆମେ ଦ୍ୱାଦଶୀରୁ ସେ ମାଳାଟା କିଣିବା। ଦୀପାବଳି ରାତିରେ ଆମେ 3 ଦିନ ଏ ପ୍ରକ୍ରିୟା ଚାଲୁ କରିବା, ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ଦୀପାବଳି ଦିନ। ଏହି ପ୍ରକାର ମନ୍ତ୍ର ଜପ, ପୂଜାବିଧି, ଜଳସେବନ ଦୀପାବଳି ରାତ୍ରି ପର୍ଯ୍ୟନ୍ତ କରିବା। ସେହି ସେହି ଜିନିଷ ଦରକାର। ଦୀପାବଳି ରାତ୍ରିରେ ପୂଜାବିଧି ସହିତ ନିମ୍ନ ସ୍ତୋତ୍ର ଏକମାଳା ପାଠ କରିବା। ମୁଁ ଏଇ ଯେଉଁ ଶ୍ଲୋକଟିକୁ କହୁଛି ବା ସ୍ତୋତ୍ରଟିକୁ କହୁଛି ମହାଲକ୍ଷ୍ମୀଙ୍କର, ଏହାକୁ ଏକମାଳା ପାଠ କରିବା ଅର୍ଥ କହିଥିଲି ପୂର୍ବରୁ, ଏକମାଳା 108 ବା 108 ଥର ପାଠ କରିବା। ସ୍ତୋତ୍ର ହେଉଛି: ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁବଲ୍ଲଭେ ଯଥା ତ୍ୱଂ ଚଳା କୃଷ୍ଣେ ତଥା ଭବ ମୟି ସ୍ଥିରା। ଈଶ୍ୱରୀ କମଳା ଲକ୍ଷ୍ମୀ ଚଳା ଭୂତିହରିଶ୍ରିୟା। ପଦ୍ମା ପଦ୍ମାଳୟ ସମ୍ପ ଦ୍ୱିଚେଷି ପଦ୍ମଧାରିଣୀ। ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀଂ ସମ୍ପୂଜ୍ୟ ଯଃ ପଠେତ୍ ସ୍ଥିରା ଲକ୍ଷ୍ମୀଃ ଭବେତ୍ତସ୍ୟ ପୁତ୍ରଦାରାଦିଭିः ସହ। ଉକ୍ତ ସ୍ତୋତ୍ର ଜପ ପରେ ଉପରୋକ୍ତ ମନ୍ତ୍ରକୁ ମଧ୍ୟ ଏକ ମାଳା ଜପ କରିବ। ଯେଉଁ ମନ୍ତ୍ରଟା ମୁଁ କହିଥିଲି, ଓମ୍ ଲକ୍ଷ୍ମୀଭ୍ୟୋ ନମଃ। ଜପ ଶେଷରେ ମାଳାକୁ ମାଆଙ୍କ ଚରଣ ସ୍ପର୍ଶ କରାଇ ନିଜ ଗଳାରେ ଧାରଣ କରିବ, ନିଜେ ପିନ୍ଧିଦେବ। କେଶର ପଦ୍ମବୀଜକୁ କୌଣସି ଲାଲ କପଡ଼ାରେ ବାନ୍ଧି, ଲାଲ କପଡ଼ା ସାଲୁକନା ହେଇପାରେ, ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର କପଡ଼ା ବଜାରରେ ମିଳୁଅଛି। କପଡ଼ା ମଧ୍ୟ ମୁଁ ଭିଡ଼ିଓରେ ତା'ର ଫଟୋ ମଧ୍ୟ ଦେଇଅଛି, ଆପଣ ଦେଖିପାରିବେ କେଉଁ କପଡ଼ା, ସେଇ କପଡ଼ା ବି ହେଇପାରିବ। ଏବଂ ପଦ୍ମବୀଜର ମଧ୍ୟ ଭିଡ଼ିଓ ଫଟୋ ମୁଁ ଦେଇଅଛି, ଏହାକୁ ଦେଖିକି ଜାଣିପାରିବେ। ବତାସିର ମଧ୍ୟ ଆପଣ ଦେଖିକି ଜାଣିପାରିବେ। ପଦ୍ମବୀଜକୁ କୌଣସି ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିଦେବ। ଧନ ରଖୁଥିବା ଆଲମାରି ଭିତର, ଧନ ରଖୁଥିବା ସ୍ଥାନରେ ରଖିଦେବେ। ଅର୍ଥ ଆଲମାରି ଭିତରେ କିମ୍ବା କୌଣସି ଟ୍ରେଜେରୀ, କୌଣସି ବାକ୍ସ ଆଟାଚ୍ ଯାହା ଥିବ ଆପଣଙ୍କ ଘରେ, ଯେଉଁଥିରେ ଧନ ରଖୁଥିବେ ସେଇଥିରେ ରଖିଦେବେ। ଏଇଭଳି କଲେ, ଏଇଭଳି ପ୍ରୟୋଗ ହେଲେ କେବେ ମଧ୍ୟ ଆମେମାନେ ଆର୍ଥିକ ସମସ୍ୟାରେ ପଡ଼ିବା ନାହିଁ ଏବଂ ମହାଲକ୍ଷ୍ମୀ ଆମ ଘରେ ସ୍ଥାୟୀ ନିବାସ କରିବେ ଏବଂ ଆଜୀବନ ପର୍ଯ୍ୟନ୍ତ ଆମର ପୁତ୍ର ପୌତ୍ର ଆଦି ଧନଧାନ୍ୟ ଭୋଗ କରିବେ ଏବଂ ଆମେ ଉଚ୍ଚ ଶ୍ରେଣୀ ଧନୀ ଶ୍ରେଣୀକ ବା ଆମର ଆର୍ଥିକ ପ୍ରଗତି ମଧ୍ୟ ହେବାରେ ଲାଗିବ ଏବଂ ଆମର ଘରେ ଗୃହରେ ଶାନ୍ତି ବିରାଜମାନ କରିବେ ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଜୟ ଜଗନ୍ନାଥ। ବିଶେଷ ସୂଚନା, ଏହି ଉପାୟଟି କରିବା ପାଇଁ ଆମ ନଭେମ୍ବର 10 ତାରିଖ ଧନତେରସ ଦିନ ମାଳାଟି କିଣିପାରିବେ ଏବଂ ସେହିଦିନ ସନ୍ଧ୍ୟାବେଳେ ମାଳାଟିକୁ ପୂଜା କରିବେ। ଶନିବାର ଦିନ ଅର୍ଥାତ୍ ନଭେମ୍ବର 11 ତାରିଖ ମଧ୍ୟ ପୂଜା କରିବେ ଏବଂ ଦୀପାବଳି ନଭେମ୍ବର 12 ତାରିଖ ପଡ଼ୁଥିବାରୁ ସେଇଦିନ ମାଳାଟିକୁ ପୂଜା କରିସାରି ଲକ୍ଷ୍ମୀଙ୍କ ପାଦ ତଳେ ଥୋଇଦେବେ। ଜୟ ଜଗନ୍ନାଥ।